ତ କହିଲି, ଆପଣ ନାଇଁ କହୁଛନ୍ତି ଆଉ ମୁଁ ହଁ କହୁଛି, ଆଉ କ'ଣଟା ଡିଫରେନ୍ସଟା ରହିଲା ବୁଝିପାରିଲିନି। ଆପଣ ସାର୍ ଲୋକ, ମାଷ୍ଟରିଆ ଲୋକ, ଆପଣ କହିଲେ ବାହାଘର ହେଇପାରୁନି। ମୁଁ କହିଲି ଏଠି ତ ଗୋଟେ ଦେଖାଯାଉଛି, ଆପଣ ମାନୁନାହାନ୍ତି। ତାପରେ କହୁଛନ୍ତି ହଁ ମୋର ଗ୍ରାଜୁଏସନ୍ ବେଳେ ଗୋଟେ ହେଇଥିଲା, ଗଲା କୁଆଡ଼େ ସେଇଟା? ଇଏ ଯେତକ ଆଲୋକ, ଯେତକ ଆଲୋକ ବୁଝିଲା, ଇଏ ଆଉ ସବୁ ଯେତକ ଯାକ ମିଶ୍ର, ସିଆଡ଼େ ସେ କାଳିଆ ମିଶ୍ର, ସିଆଡ଼େ ସେ ଅଙ୍କିଆ ମିଶ୍ର, ଇଏ ମାନେ 8 10ଟା ମିଶ୍ର ଆଉ 8 10ଟା ଆଲୋକ ମୋ ପଛରେ ପଡ଼ିଛନ୍ତି। ଏବେ ଆପଣ ଗୋଟେ ଆଲୋକ ଏବେ ମୋ ଫୋନ୍ରେ ସାମିଲ ହେଲେ, ବୁଝିଲେ? ମାଷ୍ଟରିଆ ଲୋକ। ମିଶ୍ର ବାମଣକୁ ଗାଳି ଦିଏ ନା କଷିକି ମୋ ଓଡ଼ିଆ ଚ୍ୟାନେଲରେ ଦେଖିବେ। ହଁ, ଦ୍ୱିତୀୟରେ ଶନି ଅଛି, ବୁଝିହେଲା? ଦ୍ୱିତୀୟ ସ୍ଥାନରେ ଯଦି ଶନି ବସିଲା, ମିନିମମ୍ 2 କିମ୍ବା 3 ଦେବ। ଆପଣଙ୍କୁ ତ ମୁଁ ଡାଇରେକ୍ଟ ଦେଖୁ ଦେଖୁ ପଚାରୁଛି, ଆପଣ କହୁଛନ୍ତି ନାଇଁ ମୁଁ ମାଷ୍ଟ୍ରିଆ ଲୋକ, ମୁଁ ଭଲ। କିରେ ଭଲ କେମିତି ହେବେ? ଏଠି ପରା ଶୁକ୍ର ଯୁକ୍ତ ରାହୁ ବସିଛନ୍ତି ବେଡ଼ରୁମ୍ରେ। ଶୁକ୍ର ଆଉ ରାହୁ ମାନେ କ'ଣ ଜାଣିଛନ୍ତି? ନାଗମଣି ଲମ୍ପଟ ଯୋଗ, ଲମ୍ପଟିଆ ଲୋକ ଥାଆନ୍ତି ଏମାନେ, ବୁଝିଲେ ସାରେ? କାହିଁକି କହୁଛି କହିଲେ, ଏକ ତ ସ୍କୁଲରେ ଟିଚର ଅଛନ୍ତି, ଆଉ ତାପରେ ଯଦି ଏଇ ଯୋଗ ଥିବ, ଇଏ ବଡ଼ ଡେଞ୍ଜର ଯୋଗ, ବୁଝିପାରିଲେ? ଇଏ ଖାଲି ଶୁଳେଇବ ଆଉ ଲୋକକୁ ହଇରାଣ କରିଦେବ। ଆଉ ତା ସହିତ ରାହୁର ମହାଦଶା। ଆପଣ ଗୋଟେ ବଡ଼ ବାବାଜୀ ମାତାଜୀ ହେଇଥାନ୍ତେ ତେବେ ବି ମୁଁ କହି ଏଇ ଜାଗାରେ ମୁଁ କହିଥାନ୍ତି ଆପଣ ନା ଆପଣ ତ କନ କନ ବାଲା ଲୋକ ବୋଲି କହିଥାନ୍ତି, ବୁଝିପାରିଲେ? ରାହୁ ଶୁକ୍ର ଲୋକଙ୍କୁ ବହୁତ ପରେଶାନ କରିଦିଏ। ଯଦି ରାହୁ ଶୁକ୍ରର କଞ୍ଜକ୍ସନ୍ ଅଛି ଆଉ ଦ୍ୱାଦଶ ସ୍ଥାନରେ ଯଦି ଅଛି, ଏକାଦଶରେ ଅଛି, କାମ ତ୍ରିକୋଣରେ ଅଛି, ବେଡ଼ରୁମ୍ରେ ପୁରା ଦ୍ୱାଦଶ ସ୍ଥାନ ହେଉଛି ବେଡ଼ରୁମ୍। ବେଡ଼ରୁମ୍ରେ ରାହୁ ଆଉ ଶୁକ୍ର ବସିଲା। ରାହୁ ମାନେ କ'ଣ ଆଉ ଶୁକ୍ର ମାନେ କ'ଣ? ଶୁକ୍ର ମାନେ କାମନା ବାସନା, ଲକ୍ଜୁରୀ, ଏନ୍ଜୟମେଣ୍ଟ, ଭୋଗ। ଦ୍ୱାଦଶ ସ୍ଥାନରେ ବହୁତ ବଢ଼ିଆ ଫଳ ଦିଏ। ତା ସହିତ ବସିଲା ରାହୁ, ତାରି ଘରେ ବସିଲା, ତା ମାନେ କ'ଣ? ରୂପ କାହାର ନେଲା? ଶୁକ୍ରର। ତ ଆପଣଙ୍କ ଭିତରେ କ'ଣ ଥିବ? ସିଭିୟର କାମନା ବାସନା, ବୁଝିପାରିଲେ? ମାଇଣ୍ଡରେ level out of control of thinking. ଯେଉଁ କଲେଜ ଟାଇମ୍ରେ ଯାହାକୁ ଛାଡ଼ିଛନ୍ତି ନା, ତାକୁ ଜୀବନଟା ସାରା ଭୁଲି ପାରିବେନି। ଏ ଜନ୍ମଟା ସରିଯିବ, ତାକୁ ତାର ଭାବନା ତାର ଚିନ୍ତା ମୁଣ୍ଡ ଭିତରୁ ବାହାରି ପାରିବନି। ସତ ନା ମିଛ? ମଲା ଅଛି କ'ଣ କହିବେ ମିଶ୍ରେ? ଆପଣ ଅଛି କ'ଣ କହୁଛନ୍ତି? ମାନିବେ ତ ଆଉ ମାନି ସାଫା କହିବେ। ଆମ ସହିତ ତର୍କ କରିବେ, ଆମ ସହିତ କେତେବେଳେ ଆମ କଥାରେ ହଁ କହିବେନି, ବୁଝିପାରୁଛନ୍ତି? ଯାହାଫଳରେ ଆମର ବି ନଲେଜ ବଢ଼ିବ ଆଉ ଆପଣଙ୍କ ବି ଜୀବନରେ ସମସ୍ୟାଟା ବୁଝିପାରିବେ। ସମସ୍ୟାଟା ନ ବୁଝିବା ଯେ ସମାଧାନ ବାହାର କରିପାରିବେନି। କନସେପ୍ଟ ବୁଝିପାରୁଛନ୍ତି? ଆଉ ଜୀବନରେ ନିଜର ନିଜ ଆପଣ ଡକ୍ଟର ପାଖରେ ଯଦି ରୋଗକୁ ଲୁଚେଇବେ କ'ଣ ହେବାର ଅଛି? ଆଉ ଆମେ ଜ୍ୟୋତିଷ ଡକ୍ଟରର ବୋପା, ବୁଝିପାରିଲେ? ଆମ ପାଖକୁ ଡକ୍ଟରମାନେ ଆସନ୍ତି, ବଡ଼ ବଡ଼ ହାୟର ଲେବୁଲ୍ ଡକ୍ଟର, ବୁଝିପାରୁଛନ୍ତି? ଏମ୍ସର ଡକ୍ଟର ଆସିକି ଜାତକ ଖୋଲାନ୍ତି ଆମ ପାଖରେ, ବୁଝିପାରୁଛନ୍ତି? କାଲି ଦୁଇଟା ଡକ୍ଟରକୁ କାଲି ଜାତକ ଦେଖୁଥିଲେ, ଦୁଇଟା ବଡ଼ ବଡ଼ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର, ବୁଝିପାରୁଛନ୍ତି? ତ ଡକ୍ଟରର ଫିଜ୍ କମ୍, ଆମର ତାଙ୍କଠୁ 10 ଗୁଣା ଅଧିକା ଫିଜ୍, ବୁଝିପାରୁଛନ୍ତି ନା? ତେଣୁ ଆପଣ ଯଦି ଆମକୁ ରୋଗ ଲୁଚେଇବେ କେମିତି ହେବ? ଆମେ ତ ଧରୁଛୁ ନା ନାଙ୍ଗୁଡ଼ରେ। ତେଣୁ ଆପଣଙ୍କୁ ଆମେ ସାବଧାନ କରେଇଦେଲୁ ଯେ ସାରେ ମାଷ୍ଟର ଲୋକ ଯେତେ ଆଣ୍ଟି ପାଖରୁ ଆଉ ଯେତେ ଫିମେଲ୍ ଷ୍ଟୁଡେଣ୍ଟଙ୍କ ପାଖରୁ ଦୂରରେ ରହିବେ, ବୁଝିପାରୁଛନ୍ତି? ତାଙ୍କ ପାଦ ଛାଡ଼ିକି ମୁହଁ ଦେଖିବେନି, ନହେଲେ ବୁରି ତାରା ବଦନାମ ହେବାର ଯୋଗଟେ ପଡ଼ିକି ରହିଛି, ବୁଝିପାରୁଛନ୍ତି? ହଁ। ତେଣୁ ଆଚ୍ଛା, ଦ୍ୱିତୀୟ କଥା କ'ଣ କହିଲେ? ଲଗ୍ନାଧିପତି ବନିକି ଯଦି ଦ୍ୱିତୀୟ ସ୍ଥାନରେ ଶନି ବସିଲା, ବୁଝିପାରୁଛନ୍ତି? ଡେଞ୍ଜର ଯୋଗଟା ନୁହଁ କି ଏଇଟା? ଦ୍ୱିତୀୟ ସ୍ଥାନରେ ଶନି। ସଲମାନ୍ ଖାନକୁ ଜାଣିଛନ୍ତି? ହଁ, ମକରିଆ ଲୋକ, ତାର ଦ୍ୱିତୀୟ ସ୍ଥାନରେ ଶନି। ଜେଲ୍ ଯାଉ ଯାଉ ବଞ୍ଚିଛି ପଇସା ପତ୍ର ଦେଇକି। ମାରିଛି, ମାରିଛି ନା ମାରିନି? ହଁ, ମର୍ଡ଼ର କରିଦେଇଛି। ହଁ, ଲୋକ ମାରିଦେଇଛି ତ ଗଲା ଆଉ ଗାଡ଼ି ଚଢ଼େଇକି, ଆଉ ହରିଣ ମାରୁ ମାରୁ ଜେଲରୁ ବଞ୍ଚିଛି। ମାରିଛି ନା ମାରିନି? ବୁଝନ୍ତୁ। ଆଉ ଟିକେ ଆଗକୁ ଯିବେ, ଆଉ ଟିକେ ଆଗକୁ ପଢ଼ିବେ, ଆଉ ଟିକେ ପଢ଼େଇ ଦେଉଛି। ସେ ଯେଉଁ ଗୋଟେ ବଡ଼ ବାବା ଆପଣଙ୍କର ଶଙ୍କରାଚାର୍ଯ୍ୟ ମଠରେ ଥିଲା ନା କ'ଣ ବାବା ଗୋଟେ ଥିଲା, ଗଦାନନ୍ଦ ସରସ୍ୱତୀ ନା କ'ଣ ଗୋଟେ ଥିଲା, ମାରିଥିଲା ନା? ଦ୍ୱିତୀୟ ସ୍ଥାନରେ ଶନି, ବୁଝିପାରୁଛନ୍ତି? ସେ ଶଙ୍କରାଚାର୍ଯ୍ୟ ବାବା ଜେଲରେ ଅଛି ନା ଏବେ? ଶଙ୍କରାଚାର୍ଯ୍ୟ ମଠର କ'ଣ ଶ୍ରୀଙ୍ଗେରୀ ମଠ ନା କେଉଁ ମଠ ମୁଁ ଭୁଲି ଯାଇଛି, ଏଇ କାଞ୍ଚି ବାଲା ବହୁତ ବଡ଼ ନ୍ୟୁଜ୍ ହେଇଥିଲା, ଆପଣଙ୍କର ଯଦି ମନେ ଥିବ, ମୋର ତାର ଡାଟା ବାହାର କରନ୍ତୁ, ନେଟ୍ରେ ମିଳିଯିବ ତାର ଭିଡ଼ିଓ। ସେକେଣ୍ଡ ହାଉସ୍ ଶନି, ବୁଝିପାରୁଛନ୍ତି? ମାରିବେ ମାନେ ଡାଇରେକ୍ଟ ମାରନ୍ତୁ, ଇନଡାଇରେକ୍ଟ ମାରନ୍ତୁ। ହଁ, ଆଜିର ଡେଟ୍ରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି 100ଟା ମର୍ଡ଼ର କରନ୍ତି, ତାହେଲେ କୋର୍ଟ କଚେରୀ ମାଲି ମକଦ୍ଦମାରେ 2-3ଟା କେସ୍ ବାହାରକୁ ଯାଏ, ବୁଝିପାରିଲେ? ତାଙ୍କର ବଦନାମ ହେବାର ଯୋଗ ଅଛି, ଜେଲ୍ ଯିବାର ଯୋଗ ଅଛି, ଯାଆନ୍ତି। ଯୋଗ ନାହିଁ କିନ୍ତୁ ମାରିବାର ଯୋଗ ଅଛି ମାନେ ମାରିବେ। ଚାରେ ମେଡ଼ିସିନ ଦେଇକି ମାରିଦେବେ, ଜଣାପଡ଼ିବନି। ପାନରେ ବିଷ ଦେଇକି ମାରିଦେବେ, ଜଣାପଡ଼ିବନି। ହଜାର ହଜାର କେସ୍ ଏମିତିଆ ଅଛି, ବୁଝିପାରୁଛନ୍ତି? ଡାଇରେକ୍ଟ ମାରନ୍ତୁ, ଇନଡାଇରେକ୍ଟ ମାରନ୍ତୁ, ମାରିବାର କାରଣ ବି ହେଇପାରନ୍ତି। କନସେପ୍ଟ ବୁଝିପାରୁଛନ୍ତି ନା? ଏ କଥା ଗୁଡ଼ା ସକାଳୁ ସକାଳୁ ମୁହଁରୁ କାହିଁକି ବାହାରୁଛି ସାରେ? ଟିକେ ସାବଧାନ ରହିବେ, ଜୀବନର ରାସ୍ତାରେ ଆଗକୁ ବହୁତ ଗୁଡ଼ିଏ ଦେଖିବାର ଅଛି, ବୁଝିପାରିଲେ? ରାହୁ ମହାଦଶା ଚାଲିଛି, ବୁଝିପାରୁଛନ୍ତି? ତେଣୁ ଆପଣଙ୍କୁ ଏଲର୍ଟ କରେଇଦେଲି। ମୋର ଏବେ ଦେଖିବାର ନଥିଲା, ଆଜି ଟାଇମ୍, କିନ୍ତୁ ଏଇ ଜାତକଟା ଦେଖିଲା ପରେ ମୁଣ୍ଡରେ କିଛିଟା କରେଣ୍ଟ ପଶିଲା, ଖଟ ଖାଟ ଖଟ ଖାଟ। ଆପଣଙ୍କର ଷ୍ଟୋରି ଗୁଡ଼ାକ ଲାଇଫ୍ର ଆଖି ଆଗରେ ଖେଳିଗଲା, ବୁଝିପାରୁଛନ୍ତି? ଏବଂ ଭବିଷ୍ୟତଟା ମୋତେ ଡଗ ଡଗ କରିକି ଦେଖାଯାଉଛି। ଆଉ ନାଁଟା ବି ମୋର ସଞ୍ଜୟ ନା। ଆମର କାମ ହେଲା ଧୃତରାଷ୍ଟ୍ରକୁ ପଢ଼େଇବା। ଆମେ ଜାଣିଛୁ ସେ ଯୁଦ୍ଧ ବନ୍ଦ କରିବନି, କିନ୍ତୁ ଆମେ ପଢ଼େଇବୁ, ଆଉ କ'ଣ କରିବୁ? ତେଣୁ ଏଇ କେତେଟା ଜିନିଷ ପ୍ରତି ଆପଣଙ୍କୁ ନିହାତି ଭାବରେ ସାବଧାନ ରହିବାକୁ ପଡ଼ିବ। ଆଉ ଗୋଟିଏ ବାହାଘର କଥା କ'ଣ କହୁଛନ୍ତି? ଦ୍ୱିତୀୟ ଶନି ତିନି ତିନିଟା ଆଣିକି ରଖିଦିଏ, ବୁଝିପାରୁଛନ୍ତି? ଆଉ ଚେଷ୍ଟା କରି ଆଉ ନିଜକୁ ସବୁବେଳେ ଫୁଙ୍କି ଫୁଙ୍କି ଚାଲିବେ, ବହୁତ ପାପ କରାଏ, ବୁଝିପାରିଲେ? ଧନ ବହୁତ ଦେବ କିନ୍ତୁ ପାପ କରାଇବ। ଦ୍ୱିତୀୟ ଶନିବାଲା ବହୁତ ଧନୀ, କିନ୍ତୁ ହେଇପାରେ ଆପଣ ଜେଲ୍ ନ ଯାଇପାରନ୍ତି, କିନ୍ତୁ ଜୀବନରେ ଜୀବ ହତ୍ୟା ଦୋଷଟେ ଲାଗିବ କେଉଁଠି ନା କେଉଁଠି, ମଣିଷ ହତ୍ୟା ଦୋଷଟେ ଲାଗିବ, ବୁଝିପାରିଲେ? ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ସିଧା ମାରିପାରନ୍ତି, ଟେଢ଼ା ମାରିପାରନ୍ତି, ବକରି ମାରିପାରନ୍ତି, ଅଜ୍ଞାତରେ ମାରିପାରନ୍ତି, ଜ୍ଞାତରେ ମାରିପାରନ୍ତି। ମାରିବେ ମାନେ ଆପଣ କାହାକୁ ମେଡ଼ିସିନ ଦେବେନି। ଥରେ ଥରେ ଏମିତି ବି ହେବ ଯେ ଆପଣଙ୍କ ଝାଡ଼ା ମେଡ଼ିସିନ ଜାଣିଛନ୍ତି ଏଇଟା ଖାଇଲେ ଠିକ୍ ହେଇଯିବ, ଦେବେ, ସେ ମେଡ଼ିସିନଟା ସାଇଡ଼୍ ଏଫେକ୍ଟ କରିକି ମାରିଦେବ ଲୋକଟାକୁ। ବହୁତ ଗୁଡ଼ିଏ କେସ୍ ଏମିତି ଆଇଛି। ତେଣୁ ଯେହେତୁ ଆପଣ ଗୋଟେ ରେସିଡେନ୍ସିଆଲ ସ୍କୁଲରେ ଅଛନ୍ତି, କୌଣସି ଷ୍ଟୁଡେଣ୍ଟକୁ ମେଡ଼ିସିନ ଇତ୍ୟାଦି ଦେବାରୁ, ଟ୍ରିଟମେଣ୍ଟ କରିବାରୁ ବଞ୍ଚିବେ। ହସ୍ପିଟାଲ ପଠାଇବେ, ନତୁବା ଦୁସରା ଡାକ୍ତର ଡାକିବେ, ବୁଝିପାରିଲେ? ଡାଇରେକ୍ଟ ଇନଭଲ୍ଭ ହେବେ ନାହିଁ। Concept clear? ଏଇ ଜିନିଷ ଗୁଡ଼ାକ ଡାଏରୀର ମେନ୍ ପେଜ୍ରେ ଲେଖିକି ରଖନ୍ତୁ। ଆପଣମାନେ ବିନା ଫାଲତୁର ବଦନାମ ହୁଅନ୍ତି, ବୁଝିପାରୁଛନ୍ତି? କାହା ଘରେ ଯଦି କେହି ନଥିବେ, ତା ଘର ଜଗିବା ପାଇଁ ଯିବେନି। କାହା ଘର ମିଶ୍ର ଲୋକ, ବ୍ରାହ୍ମଣ ଲୋକ ପୂଜା କରିବାକୁ କିଏ ଡାକିପାରେ, ଟିକେ ଆଜି କେହି ନାହାନ୍ତି, ଆସିବୁ ଟିକେ ଠାକୁରଙ୍କୁ ପାଣି ଟିକେ ଦେଇଦେବୁ। ଏକା ଯିବେନି, ସାଙ୍ଗରେ କାହାକୁ ନେଇକି ଯିବେ। ବିନା ଫାଲତୁର ମିଛ ଚୋରି ଦୋଷଟେ ଲାଗିଯାଇପାରେ, ମିସପ୍ଲେସ୍ ଦୋଷଟେ ଲାଗିଯାଇପାରେ, ହେଲା। କାହାରି ଘର ଜଗିଥିବେ, ସେ ଯେଉଁ ଚୋରି କରିନଥିବେ, କିନ୍ତୁ ହାତରେ ମୁଣ୍ଡରେ ଦୋଷଟା ଲାଗିଯାଇଥିବ। ଅଫିସର ପେନ୍ ପେପର ବିନା ଦେଖିକି ସାଇନ୍ କରିବେ ନାହିଁ। ବହୁତ ପଢ଼ିବେ ଏଇ ଜାଗାରେ ଫୁଲ୍ କଞ୍ଜୁସ ଲୋକ କହନ୍ତୁ କାଇଁଆ ଲୋକଟା ବୋଲି, କିନ୍ତୁ ବିନା ଦେଖିକି ସାଇନ୍ କରିବେନି। ଏଭଏଡ଼ କରିବେ ଶୀଘ୍ର ଡିସିଜନ୍ ନେବା ପାଇଁ, କାହିଁକିନା ଜନ୍ମରୁ ସାଢ଼େ ସାତି ତ ଜନ୍ମ ଯାହାର ସାଢ଼େ ସାତିରେ, ହଁ ଭଲ କଣ୍ଡିସନରେ ଅଛି, ଯେହେତୁ ଚନ୍ଦ୍ରମା ଠାରୁ ଦ୍ୱିତୀୟରେ ବର୍ଗୋତ୍ତମୀ ଶନି ରାଜଯୋଗ, କିନ୍ତୁ ଏଇ ରାଜଯୋଗ ଥରେ ଥରେ ଦୁର୍ଯୋଗ କରେଇଦିଏ। Concept clear? ହାତରେ ଡାଇରେକ୍ଟ ଖାଇବାକୁ ଦେବେନି, ଅନ୍ୟମାନଙ୍କ ମାଧ୍ୟମରେ ଦେବେ, ଷ୍ଟ୍ରେଟ୍ ଦେବେନି। କଥା ଗୁଡ଼ାକ ଛୋଟ ଛୋଟ କିନ୍ତୁ ବହୁତ ଦୂରର କଥାଟେ କହୁଛି। ହେଇପାରେ ଏବେ ଏସବୁ ଗୁଡ଼ାକ ଆପଣଙ୍କୁ ଅନୁଭବ ହେବନି, କେଉଁ ବୁଢ଼ା ବୟସରେ ଆରେ ସଞ୍ଜୟ ଠିକ୍ କହିଥିଲା ବୋଲି କହିବେ ଆପଣ, କିନ୍ତୁ ଯାହା ଦେଖାଯାଉଛି ସେଇ ଅନୁସାରେ ଆପଣଙ୍କୁ ବତାଉଛି। ଏଇ କେତେଟା ଜିନିଷକୁ ଗଭୀରତମ ଭାବରେ ଧାରଣ କରିବେ। Concept clear? ସାରେ ଆପଣ ବ୍ୟବସାୟ କଥା କହୁଛନ୍ତି, ମାଷ୍ଟର କାମ କରୁଛନ୍ତି, ବହୁତ ଭଲ କଥା। ଜାତକରେ ବ୍ୟବସାୟ ଘରର ମାଲିକ ଆସିକି ଦ୍ୱାଦଶ କ୍ଷେତ୍ରରେ ବସିଛି, ଲସ୍ ହାଉସ୍ରେ, ବୁଝିପାରିଲେ? ତ କୌଣସି ଘରର ମାଲିକ, ଧରାଯାଉ କର୍ମ ଘରର ମାଲିକ 12thରେ ବସିଲା, ସେ ଯାହା କର୍ମ କରିବ ଡ୍ୟାମେଜ୍। ଧରାଯାଉ ଲାଭାଧିପତି ଦ୍ୱାଦଶରେ ବସିଲା, ତା ଜୀବନରେ ଲାଭ ପାଇପାରିବନି। ବ୍ୟବସାୟର ମାଲିକ ଦ୍ୱାଦଶରେ ବସିଲା, ଯାହା ବ୍ୟବସାୟ କରିବ ଡୁବେଇବ। ତାପରେ ବ୍ୟବସାୟ କାରକ ଗ୍ରହ ବୁଧ ଅସ୍ତଗତ ଅବସ୍ଥାରେ ବସିଛି।
ଅସ୍ତ ଅବସ୍ଥାରେ ବସିଲା ମାନେ ବ୍ୟବସାୟ, ତଜ୍ଜନିତ ବ୍ୟବସାୟ ଯେଉଁଟା ଆପଣଙ୍କ ମୁଣ୍ଡରେ ପଶିଛି ବର୍ତ୍ତମାନ, ରାହୁ ମହାଦଶା ସବୁ ଓଲଟା ବୁଦ୍ଧି ଦେବ, ବୁଝିପାରିଲେ? ରାହୁ ଓଲଟା ଗ୍ରହ ଏବଂ ଆପଣଙ୍କ ଲଗ୍ନ ପାଇଁ ଇଏ ଗଧ କାରକ ବି ନୁହଁ ଏବଂ ଏଇ ରାହୁ ଲଗ୍ନଠାରୁ ଦ୍ୱାଦଶରେ ବସିଛି। ଏଇ କଣ୍ଡିସନରେ ଯେଉଁ କଥା ଗୁଡ଼ାକ ପୁରା ହିଷ୍ଟ୍ରିଟା ବତେଇଲି, ଷ୍ଟୋରିଟା ବତେଇଲି, ଟିକେ ଏପଟ ସେପଟ କରିବେ ସିଧା ଜେଲ୍, ମାମୁଁ ଘର, ତା ଛାଡ଼ିକି ଆଉ ଜାଗା ନାହିଁ, ବୁଝିପାରିଲେ? ତେଣୁ ଯଦି ଆପଣଙ୍କର କନ କନ ହେଉଛି ବ୍ୟବସାୟ କରିବା ପାଇଁ, କିଛି ଅସୁବିଧା ନାହିଁ, କିନ୍ତୁ ମନେ ରଖିବେ ଯେ ଡାଇରେକ୍ଟ ଆପଣଙ୍କ ହ୍ୟାଣ୍ଡ ଲେବୁଲରେ ବା ଆପଣଙ୍କ ନାଁରେ ବ୍ୟବସାୟ କରିବେ ନାହିଁ। ରାହୁ ଭଲ ଗୋଡ଼େଇଛି। ଆଉ କହିଲେ କ'ଣ ନା ରୋଷେଇ ଘର, କ'ଣ କହିଲେ, ରେଷ୍ଟୁରାଣ୍ଟ। ଠିକ୍, ଦେଖନ୍ତୁ, ରେଷ୍ଟୁରାଣ୍ଟ କରିବାରେ କିଛି ଅସୁବିଧା ନଥିଲା। ରେଷ୍ଟୁରାଣ୍ଟ ପାଇଁ ବୃହସ୍ପତିକୁ ଭଲ ଦରକାର, ଖାଇବା ପିଇବା ଶୁକ୍ର ବଢ଼ିଆ କରାଏ, ବୁଝିପାରିଲେ? ବୃହସ୍ପତି ହେଲା ଖାଇବା ଗ୍ରହ, ବାମୁଣିଆ ଲୋକ, ମିଶ୍ର ନନା ଆପଣ ତ ବଢ଼ିଆ ହେଇଥାନ୍ତା, ଲଗ୍ନରେ ବସିଛି ହଁ, କିନ୍ତୁ ଏଇଠି ମାର୍କେଶ ହେଇକି ବି ବସିଛି ଏବଂ ତତ୍ ସହିତ ପଞ୍ଚମାଧିପତି ହେଇକି ବି ବସିଛି। ଆପଣ ପ୍ରଚଣ୍ଡ ଜ୍ଞାନୀ ଲୋକ, ଅଲଗା କଥା କି ଜ୍ଞାନକୁ ଏକ୍ସପ୍ଲୋର କରିପାରିନଥିବେ। ଆଚ୍ଛା, ତତ୍ ସହିତ ଆପଣଙ୍କ ପାଖରେ ଆର୍ଟ ଆଣ୍ଡ କଲଚର ଅଛି, ତ ଆପଣ ଯଦି ରେଷ୍ଟୁରାଣ୍ଟ ଖୋଲିବେ ତାହେଲେ ଆପଣଙ୍କର ଡାଇରେକ୍ଟ ହ୍ୟାଣ୍ଡେଲରେ ଖୋଲିବେନି ବା ନାଁରେ ଖୋଲିବେନି, ଭାଇ ନାଁରେ ଖୋଲିପାରନ୍ତି, ଭାଇର କାରକ ଗ୍ରହର, କିନ୍ତୁ ଭାଇ ବି ଏଇଠି ଅଷ୍ଟମରେ ବସିଛି, ମାନେ ସେଇଠୁ ବି କଷ୍ଟ ମିଳିବ। ବୋପା ନାଁରେ ଚଲେଇ ପାରନ୍ତି, ହେଲା। ତ ଇଏ ଏଇଠି ଆପଣଙ୍କୁ ସୁଇଟେବୁଲ୍ ଦେବ ଗଲା। ତୃତୀୟ ହେଲା ଯେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେଇ ଆର୍ଟ କଲଚର ଉପରେ ଯାହା କିଛି ଆପଣଙ୍କର ଯେଉଁ କଳା ଅଛି ତା ଉପରେ ଆପଣ କରିପାରନ୍ତି, ସେଇଠି ଆପଣଙ୍କୁ ବେଶୀ ମିଳିବ। ପ୍ଲସ୍ ଯଦି ପାରିବେ ଭଲ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ୟା ଉପରେ ବି ଆପଣ କରିପାରନ୍ତି, ଯେହେତୁ ଗୁରୁ ବସିଛି ଶିକ୍ଷା ଜ୍ଞାନକୁ ନେଇକି। ଖାଇବା ପାଇଁ ଯେଉଁ ଖାଇବା ପିଇବା ହଷ୍ଟେଲ, ହୋଟେଲ, ରେଷ୍ଟୁରାଣ୍ଟ କଥା ଚିନ୍ତା କରିଛନ୍ତି ମାଷ୍ଟ୍ରିଆ ଲୋକ, ଆଜିର ଡେଟ୍ରେ ହୋଟେଲ ବିଜନେସ୍ରେ ସବୁଠୁ ଖତରନାକ କାମ ହେଉଛି ଲେବର ଆଉ ମେନ୍ ପାୱାର, ବୁଝିପାରିଲେ? ଯଦି ଆପଣଙ୍କ ପାଖରେ ଟ୍ରେଣ୍ଡ ମେନ୍ ପାୱାର ଅଛନ୍ତି ଏବଂ ଦାୟିତ୍ୱ ଆପଣଙ୍କ ଆବସେଣ୍ଟରେ ଦାୟିତ୍ୱ ନେବା ବାଲା ଅଛନ୍ତି, ତାହେଲେ କରିପାରନ୍ତି। କନସେପ୍ଟ କ୍ଲିଅର? ନାଇଁ, ନ କରିବା ପାଇଁ ମୁଁ କାହାକୁ କେତେବେଳେ ବି, ଆପଣଙ୍କ ମନ ଭିତରେ ଗୋଟେ ଭାବନାଟେ ଆସିଛି, ମାଡ଼ ଖାଇକି ଶିଖନ୍ତୁ। କନସେପ୍ଟ ବୁଝିପାରିଲେନି? ମାଡ଼ ଖାଇକି ଶିଖନ୍ତୁ, କିଛି ଅସୁବିଧା ନାହିଁ। କ'ଣଟା ହେଇଯିବ? ଗୋଟେ ରେଷ୍ଟୁରାଣ୍ଟ ଡୁବିବ, କେତେ ଡୁବିବ? 5-10 ଲକ୍ଷ ଟଙ୍କା ଡୁବିବ, ଆଉ କ'ଣଟା ଡୁବିବ? କିନ୍ତୁ ତା ଦ୍ୱାରା ଯେଉଁ ଜ୍ଞାନଟା ମିଳିବ ସିଏ କିଛି କମ୍ ନୁହଁ, ସେଇ କୋଟିଏ ଟଙ୍କାର ଜ୍ଞାନ ମିଳିବ। ତେଣୁ ଆମେ ଜ୍ୟୋତିଷ କାହାର ଲେଗ୍ ପୁଲିଂ କରୁନୁ। ଆମେ କ'ଣ କହିଲୁ? କରିବେ, ଜାତକ ସପୋର୍ଟ କରୁନି, ତା ମାନେ କ'ଣ କରିବେନି? ଯଦି ମନ ଭିତରେ ବିଚାର ଆସିଲା ରାହୁ ଓଲଟା ଗ୍ରହ ଦ୍ୱାଦଶରେ ବସିଛି, ସିଏ ବି ତ କିଛି ଗୋଟେ ଦେବ ନା। ଆଚ୍ଛା, ରାହୁ ସହିତ ବୁଦ୍ଧି ବୁଧ ଏବେ ଜଡ଼ ବୁଦ୍ଧି ଦୋଷ ବନେଇକି ବସିଛି ନା, ତ ମୁଣ୍ଡରେ ଆପଣ ବାମୁଣ ହେଲେ କ'ଣ ହେବ? ଜଡ଼ ବୁଦ୍ଧି ତ ପଶିବ ନା ଟିକେ। ତ ଯେଉଁ ଜଡ଼ ବୁଦ୍ଧି ପଶିକି ଆପଣ ମୁଣ୍ଡରେ କନ କନ କରୁଛନ୍ତି, ହୋଟେଲ ଖୋଲିବା କଥା ଚିନ୍ତା କରୁଛନ୍ତି, ନ୍ୟାଚୁରାଲି ଭୁଲ ଅଟେ। ରାହୁ ସବୁବେଳେ ଓଲଟା ଜ୍ଞାନ ଦିଏ ଆଉ ଓଲଟା କାମ କରାଏ। ଆପଣଙ୍କୁ ଯିଏ ଭଲ କହିବ ତାକୁ ଓଲଟା ବୁଝିବେ, ଯିଏ ଆପଣଙ୍କର ଭଲ ପାଇଁ ଚିନ୍ତା କରିବ ତାକୁ ଓଲଟା ଆପଣ କହିବେ ଇଏ ମୋର ଘର ଯାର ଜମିବାଡ଼ି ନେବା ଚକ୍କରରେ ଆସିଛି, ଅର୍ଥାତ୍ ଓଲଟା ମୁଣ୍ଡ କରାଏ। ଠିକ୍ ଦ୍ୱାଦଶର ରାହୁ ଯଦି ଆପଣ ଖାଇବା ପିଇବା ହୋଟେଲ କରିଛନ୍ତି, ଭୁଲ ଜାଗା ହେଇଗଲା, ତାହେଲେ ସିଧା ମାମୁଁ ଘର ନେଇକି ପହଞ୍ଚେଇବ। ତା ମାନେ ନୁହଁ ଯେ ଆପଣ କରିବେନି। କାହିଁକି କରିବେ ଏଇଥିପାଇଁ କହୁଛି ଯେ ଯେହେତୁ ଲଗ୍ନରେ ଗୁରୁ ବସେ, ତାହେଲେ ହଜାରେ ଦୋଷ ଜାତକରେ ମାଫ ହେଇଯାଏ। କନସେପ୍ଟ ବୁଝିପାରୁଛନ୍ତି? ଗୋଟିଏ ଗୁରୁ ବୃହସ୍ପତି ଯଦି ବସିଗଲା ତାହେଲେ ଜାତକର ହଜାରେଟା ଦୋଷ ଦୁର୍ଗୁଣ ଦୁର୍ଯୋଗ ସବୁ କାଟିଦିଏ। ତେଣୁ ସେଇ ଅନୁସାରେ ମୋତେ ନେଗେଟିଭ୍ କହିକି ଆପଣଙ୍କୁ ମାନେ ବିଷୟାନ୍ତର କରିବାର ନାହିଁ। କରିବେ, ପ୍ରିକସନ୍ ନେଇକି କରନ୍ତୁ, କରିବେ। ଯେହେତୁ ଆପଣ ଯେଉଁ ଜାଗାରେ ରହୁଛନ୍ତି ବହୁତ ବେକାର ଲୋକ ସେଠି ଅଛନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ହେଇପାରେ ଆପଣଙ୍କୁ ଲୋକ ମିଳିଯିବେ। ତାପରେ ଆପଣ ଟିଚର ଟିଚରା ଲୋକ, ଆପଣଙ୍କ ପାଖରେ ଷ୍ଟୁଡେଣ୍ଟର ବି ଅଭାବ ନଥିବେ। ତ ଆପଣ ଯଦି ସ୍ଥାନ କାଳ ପାତ୍ର ଅନୁସାରେ ଯଦି କରିବେ ତାହେଲେ ବହୁତ ବଢ଼ିଆ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ଡାଇରେକ୍ଟ ଆପଣଙ୍କ ନାଁରେ କରିବେ। ଏକ ତ ଗଭର୍ଣ୍ଣମେଣ୍ଟର ମାଷ୍ଟର, ତା ଉପରେ ବିଜନେସ୍ କରିବେ, ତାପରେ ଟ୍ୟୁସନ୍ ସେଣ୍ଟର କରିବେ। କାଲିକୁ ଗଭର୍ଣ୍ଣମେଣ୍ଟର ଯଦି କାଲି କନ କନ ହେଲା, ଆମର ମାଇଝି ଗଭର୍ଣ୍ଣମେଣ୍ଟ ଅଛି, ଧରିବ ଟଣ୍ଟିକୁ।
ଆଉ ଯୋଗଟା ସେଭଳିଆ ଦେଖା ବି ଯାଉଛି, ବୁଝିପାରୁଛନ୍ତି? ତାପରେ କ'ଣ ହେବ ନା, ରାହୁରେ ଶୁକ୍ର, ଏବେ ଏଇଟା ସରିଲା ପରେ କେତୁ, କେତୁ ପରେ ଶୁକ୍ର ଆରମ୍ଭ ହେବ। ଯେତେବେଳେ ଶୁକ୍ର 27 ମସିହାରୁ ଆରମ୍ଭ ହେବ, ଦ୍ୱାଦଶର ଶୁକ୍ର, ସାରେ ମାଷ୍ଟରେ ସବୁ ଭୁଲିଯିବେ ସାରେ, ଖାଲି ତ ଶୁଳେଇବ ଆଉ କନ କନ ହେବ। ଆଉ ସେଇ ଟାଇମ୍ଟା ସବୁଠୁ ସୁପର ଡେଞ୍ଜର ଟାଇମ୍ ପିରିୟଡ଼ ରହିବ, ରାହୁରେ ଶୁକ୍ର ଅନ୍ତର୍ଦଶା। ଆଉ ସେ ସମୟରେ କହିବେ ମୁଁ ମାଷ୍ଟ୍ରିଆ ଲୋକ ଦବେଇବି। ଏଁ ମାଙ୍କଡ଼ ଗ୍ରହ ଦୁଇଟା ଏମିତି ଅବସ୍ଥାରେ ଅଛନ୍ତି 2027ରୁ 30, ବୁଝିଲେ? ପେପରରେ ନ ବାହାରୁ କି କାଳିଆ ମିଶ୍ର ସେଇଠି ଯାଇକି କାହା ସହିତ ବସିକି କ'ଣ କତ କତ କଲା। ଆଉ ତାପରେ ଏମିତି ତ ସେ ସାଇଟ୍ରେ ଆଗରୁ ପେପର ବାହାରିଛି, 9 କ୍ଲାସ୍ର ଛୁଆ ପେଟ୍ରି ହେଇଛନ୍ତି, ଛୁଆ ଦେଇଛନ୍ତି। ସେ ବେଲ୍ଟ ଆପଣ ଜାଣିଥିବେ ଭଲ ଭାବରେ, ସେ ଏରିଆ ସାରା ବେଲ୍ଟର 3-4ଟା କେସ୍ ସେଇଭଳିଆ ପେପରରେ ଟିଭିରେ ଆସିଛି। 9 କ୍ଲାସ୍ର ହଷ୍ଟେଲର ଝିଅ ପେଟ୍ରି ହେଇକି ଛୁଆ ଦେଇଛି, ହେଲା ମାଷ୍ଟର ତାକୁ ଗର୍ଭିଣୀ କରିଛି, ବୁଝିପାରିଲେ? ରେଗୁଲାର ହେଉଛି। ହଁ, ତେଣୁ ଆପଣଙ୍କୁ ଟିକେ ସାବଧାନ ରହିବା ଦରକାର ଏଇ କଣ୍ଡିସନରେ, ସେଇ ସମୟଟାରେ, ବୁଝିପାରିଲେ? ଇଏ ଛୋଟିଆ ମୋଟିଆ ଜନ୍ତୁ ନୁହଁ, ଇଏ ବଡ଼ ଭୟଙ୍କର ଜନ୍ତୁ ଗୋଟେ। ଏଇଭଳିଆ କଣ୍ଡିସନ୍ ଯାହାର ଥାଏ ତ ଲୋକକୁ ବାୟା କରିଦିଏ। ଆଉ ଶୁକ୍ର ଅନ୍ତର୍ଦଶା ଦଶା ବିଶ୍ୱାସ କରିବେନି, ଚଡ଼ି ତ ଚଡ଼ି ପ୍ୟାଣ୍ଟ ବି ଗିଲା କରିଦିଏ, ହେଲା। ଏଇଭଳିଆ ଶୁକ୍ର ରାହୁଥିଲେ। ଆଉ ତାକୁ ଯେତେ ଜୋର ଦମନ କରିବେ, ତା ଆଗରୁ ବାହା ହେଇଯିବାଟା ଭଲ। ଏହାକୁ ଯେତେ ଦମନ କରିବେ ସେତିକି ଜୋର ଭୟଙ୍କର ଭାବରେ ମାନେ ବ୍ରେନ୍ ଉପରେ ତାର ଏଫେକ୍ଟ ପକାଇବ। ଆଉ ଭଗବାନ ନ କରୁ, ମାନେ ପାର୍ସିଆଲ ପାରାଲିସିସ୍ ପର୍ଯ୍ୟନ୍ତ ଯଦି କିଏ କାମନା ବାସନାକୁ ଦବେଇଲା, ସେ ଏମୋସନ୍ ଗୁଡ଼ାକ ଦବେଇଲା ମାନେ ସିଏ ଫଟେଇବ ଭିତରୁ କୁଆଡ଼ୁ ନ ବହୁତ ଗୁଡ଼ିଏ ବାବା ମାତା ସବୁ ପାରାଲିସିସ୍ ହେଇଯାଆନ୍ତି, ବୁଝିପାରିଲେ? ଏଇ ଦୋଷ ଥାଇକି। ତେଣୁ ଏଇଟା ଡାଇରେକ୍ଟ ହ୍ୟାମ୍ପର କରେନି, ଡାଇରେକ୍ଟ ହ୍ୟାମ୍ପର କରେନି, କିନ୍ତୁ ଇମୋସନାଲ ସପ୍ରେସମେଣ୍ଟ ଗୋଟେ ଏମିତିଆ ଜିନିଷ ଅଟେ ଯେଉଁଠି ଆଚ୍ଛା ଆଚ୍ଛା ଲୋକଙ୍କୁ ଫିଜିକାଲ ଡିଜିଜ୍ ନେଇ ଆଣିକି ଠିଆ କରିଦିଏ। ଲ ଅଫ୍ ନେଚରକୁ ଆପଣ ଭାଙ୍ଗିଲେ ନା, ଆପଣ କହିଲେ ମୁଁ ବାମ୍ବାଜି ମାତାଜୀ ମୁଁ କରିବିନି, ମୋତେ ଭଲ ଲାଗେନି, କିରେ କଲ୍ ଅଫ୍ ନେଚର ଅଟେ ଏଇଟା। ଆପଣଙ୍କୁ ସିମ୍ପଲି ମ୍ୟାରେଜ୍ କରିକି ଶାନ୍ତି ହେଇଯିବାର ଅଛି। ଆଉ ନହେଲେ ସେ ପୁରୁଣା ଯେଉଁ କଲେଜ ବାଲି ଅଛି ତାକୁ ଡାକିବେ, କ'ଣ ହେଇଗଲା ଏଇଟା? ହଁ, 100% ଟ୍ରାନ୍ସଫର୍ ଯୋଗ ଅଛି, 1.5 ବର୍ଷ ଭିତରେ ବୋପା ରଖିପାରିବନି। ଟ୍ରାନ୍ସଫର୍ ମାନେ ବାୟା ପାଗଳ କରିକି ଟ୍ରାନ୍ସଫର୍ କରିବ। ସେତେବେଳକୁ ରାହୁ ମହାଦଶାରେ କେତୁ ଅନ୍ତର୍ଦଶା, ଲଗ୍ନ ଠାରୁ ଦଶମରେ ସେତେବେଳକୁ ଚାଲିଥିବ କେତୁ। ଆଉ କିଏ ଛୁଡ଼ାଏ କ୍ଷେତ ଛଡ଼େଇବ କ'ଣ, ଟିକେ ସାବଧାନ ଥିବେ, ଶଳା ଚାକିରି ନ ଖାଇଯାଉ ସିଏ, ବୁଝିପାରିଲେ? ହଁ, ଇଏ ଗୋଟେ ବଡ଼ ଯୋଗଟେ ଆସୁଛି ଆଗକୁ, କାହିଁକିନା କେତୁ ଏକ ତ ଦଶମରେ, ଆଉ ତା ଉପରକୁ ଇଏ କେତୁ ଅନ୍ତର୍ଦଶା ଚାଲିବ, ଡବଲ ଆକ୍ଟିଭେଟ୍ କରିଦେବ, ବୁଝିପାରିଲେ? ତେଣୁ ଟ୍ରାନ୍ସଫର୍ ତ ପକ୍କା ଅଟେ, କିନ୍ତୁ ଏଇ ଯେଉଁ ଟାଇମ୍ଟା ବତେଇଲି, ସେଇ ଟାଇମ୍ ପିରିୟଡ଼ରେ ନିଜକୁ ବହୁତ ସମ୍ଭାଳି। ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ହେଉଛି ମଣିଷ ଜୀବନର ମୋଷ୍ଟ କ୍ରିଟିକାଲ ପିରିୟଡ଼। ଦୁଇଟା ମେଲିଫିକ୍ ପ୍ଲାନେଟ୍ର ଡାଇରେକ୍ଟ ଦଶା ଅନ୍ତର୍ଦଶା, 6 12 ଆକ୍ଟିଭେଟ୍ ରହିବ। 6 ମାନେ ରୋଗରେ ପୂରଣ, ଆଉ 12 ମାନେ ଜେଲ୍, କୋର୍ଟ କଚେରୀ, ମାଲି ମକଦ୍ଦମା, ବିଦେଶ ସ୍ଥାନ, ଲସ୍, ହସ୍ପିଟାଲ, ବୁଝିପାରୁଛନ୍ତି? ଦୁଇଟା ଯାକ ହାଉସ୍ ହାଇଲି ଆକ୍ଟିଭେଟ୍ ରହିବ। ବେଡ୍ ହାଉସ୍ ନିୟର ଆବାଉଟ୍ 9 ମାସ ବର୍ଷେ ଯାଏ ରହିବ, ତାର ଏଫେକ୍ଟଟା 14-15 ମାସ ଯାଏ ରହିବ। ଠିକ୍ ସେତେବେଳକୁ ସରୁ ସରୁ ଶୁକ୍ର ଏଣ୍ଟ୍ରି କରିବ। ତ ଏଇଥିପାଇଁ ଇଏ 3 ବର୍ଷ, ବୁଝିପାରିଲେ? ତ କ'ଣ କରେ ନା, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଇଆଡ଼ୁ ଲବରା ଲବରୀକୁ ଦୂର କରିଦେବ, ଆଉ ଇଆଡ଼େ କାମନା ବାସନାକୁ ବି ବଢ଼େଇଦେବ, ବୁଝିପାରୁଛନ୍ତି? ମାନେ ଇଆଡ଼େ ଜୋରଦାର ସେକ୍ସ ଫ୍ଲୁଇଡ଼ ବଢ଼ିବ, ଟେଷ୍ଟୋଷ୍ଟେରନ୍ ବଢ଼ିବ, ଆଉ ସିଆଡ଼େ ଏମିତି ବିହେଭ୍ କରିବେ ଯେ ଆପଣଙ୍କର ଯିଏ ବି ପାର୍ଟନର ଥିବ ସିଏ ଦୂରକୁ ପଳେଇବ, ବୁଝିପାରିଲେ? ତେଣୁ ଏଇ ଯେଉଁ କହୁଛନ୍ତି ଯେ ଟ୍ରାନ୍ସଫର୍, ଏଇ ଟାଇମ୍ଟା ଟ୍ରାନ୍ସଫର୍ ବି ହେଇପାରେ। ଆଉ ଯଦି ଭଗବାନ ନ କରନ୍ତୁ କୌଣସି ପ୍ରକାର ବେଡ୍ ଡିଟ୍ ଏଇ ଟାଇମ୍ରେ ହେବ, କାହିଁକିନା ରାହୁ ମହାଦଶା ସବୁ ଉଲ୍ଟା ବୁଝାଏ। ତେଣୁ ଏଇଟା ଗୋଟେ ଟାଇମ୍ ପିରିୟଡ଼ ରହିବ, ଜବ୍ ପାଇଁ ବହୁତ ସାବଧାନ ରହିବା ଦରକାର। ଫ୍ୟୁଚର ପ୍ରୋଗ୍ରେସ୍ ତ ଅଛି ସାରେ, ଭୟଙ୍କର ପ୍ରୋଗ୍ରେସ୍ ଅଛି, 2.5 ବର୍ଷ ଭିତରେ ମିଳିବାର ଦେଖାଯାଉଛି। କିନ୍ତୁ କିଛି ଗୋଟେ ଗବେଇଲେ ତ କିଛି ଗୋଟେ ପାଇବେ, କିନ୍ତୁ ନ୍ୟାଚୁରାଲ ଲେବୁଲରେ ଛାଡ଼ିବାକୁ ଚେଷ୍ଟା କରିବେନି, ବୁଝିପାରିଲେ? ନୈସର୍ଗିକ ରୂପରେ ଛାଡ଼ିବାକୁ ଚେଷ୍ଟା କରିବେନି। ଆପଣଙ୍କ ତରଫରୁ ପ୍ରେସର ନ ହେବା କଥା, ତାକୁ ନ୍ୟାଚୁରାଲ ହେବାକୁ ଦେବେ। ବହୁତ ଅପରଚ୍ୟୁନିଟି ଅଛି, ୱରିଡ୍ ହେବାର କିଛି ନାହିଁ, ବୁଝିପାରିଲେ? ସେଇ ଦେଖନ୍ତୁ, କ୍ୟାରିୟର ପାଇଁ ଆପଣଙ୍କୁ ଚିନ୍ତା କରିବାର ନାହିଁ। 10th lord in 10th house, very good. Rahu जिसका 10 में दुनिया उसका बस में, ଭେରି ଗୁଡ୍। ଆଣ୍ଡ ଲଗ୍ନାଧିପତି ନିଜଠାରୁ ଦଶମ କେନ୍ଦ୍ରରେ ବସିଲା, ଆୟୁ ବି ବହୁତ ଦେବ, ମାନ ସମ୍ମାନ ବି ବହୁତ ଦେବ, ଆଉ ଟେନସନ୍ ବି ବହୁତ ଦେବ।
ଓଆରି ମାନେ ମଙ୍ଗଳ ଯେତେବେଳେ ଲଗ୍ନକୁ ଦେଖେ, ସେତେବେଳେ କ'ଣ କରିବ? ଫାୟାରିଂ ଆଟିଚ୍ୟୁଡ଼ ବଢ଼େଇବ ନା, ମାରିଦେବି, ପିଟିଦେବି, ହାଣିଦେବି, କାଟିଦେବି, କ୍ରୋଧ ଇତ୍ୟାଦି ଦେବ ନା। କିନ୍ତୁ ଯେହେତୁ ସ୍ୱଗୃହୀରେ ନିଜ ଘରକୁ ଦେଖୁଛି, ତେଣୁ ସେଇଠି ଯିଏ ବସିଥାଉ କାହାକୁ ଅସୁବିଧା କରେଇ ଦେବ ନାହିଁ, ହେଲା। କିନ୍ତୁ ଏଗ୍ରେସିଭ୍ ନେଚର ରଖେଇଦେବ ଏଇଠି ବଡ଼ିରେ, ବଡି ମେଣ୍ଟାଲିଟି ପର୍ସନାଲିଟିରେ। ଯେହେତୁ ଗୁରୁ ବସିଛି, ତେଣୁ ସମ୍ଭାଳି ଦେଉଛି ସବୁ ଏନର୍ଜି ଗୁଡ଼ାକ। ଭଦ୍ର ଯୋଗଟେ ବନେଇଦେଲା, ତ ସେସବୁ ଜିନିଷକୁ କଣ୍ଟ୍ରୋଲ କରିବ। କିନ୍ତୁ ଗାହେ ବଗାହେ ଯେତେବେଳେ ଦଶା ଅନ୍ତର୍ଦଶା ଚାଲିବ, ସେତେବେଳେ ତ ଏନର୍ଜି ଯେତେବେଳେ ଭୟଙ୍କର ବଢ଼ିବ, ସେ ଆପଣ କେମିତି କଣ୍ଟ୍ରୋଲ କରିବେ କୁହନ୍ତୁ? ବ୍ରାହ୍ମଣ ଲୋକଟି, ହଁ, ତ ସେ ପାରାଶର ମୁନି, ବ୍ୟାସ ମୁନି କଥା ତ ଜାଣିଛନ୍ତି। ମତ୍ସ୍ୟଗନ୍ଧା, ବୁଝିପାରିଲେ? ହଁ, ତାକୁ ବି ଚଢ଼ି ପଡ଼ିଲା, ବାସ ବାହାର କରିଦେଲା କେଉଟ ଘରେ ବ୍ରାହ୍ମଣ ଲୋକ। ବ୍ରାହ୍ମଣ ଗୁଡ଼ାକ କାହାର ଛୁଆ କି? କେଉଟକର ଛୁଆ ଆଉ କ'ଣ? କେଉଟୁଣୀର, କେଉଟୁଣୀ ତାଙ୍କର ମା ଆଉ କ'ଣ? ଆଉ ସେତେବେଳେ ଆଉ ଦେଖିବନି ମୁଁ ବ୍ରାହ୍ମଣ ବାହ୍ମଣ କିଛି, ବୁଝିପାରିଲେ? ତେଣୁ ଟିକେ ବଞ୍ଚିକି ରହିବେ, ହେଲା। ଟିକେ ଜଗିକି, ପୁରା ଜଗିକି ନା, ଆଉ ଭୟଙ୍କର ଭାବରେ ଜଗିକି ରହିବେ। ହଁ, କେତେବେଳେ ଗୋଟେ ଦୁର୍ବଳ ମୁହୂର୍ତ୍ତ ସୃଷ୍ଟି ହେବ ଆଉ କେତେବେଳେ ଆପଣଙ୍କୁ ଡାଇଭର୍ଟ କରିଦେବ ବୁଝିପାରିବେନି, ବୁଝିପାରିଲେ? ଗାୟତ୍ରୀ ମାନ୍ତ୍ରା, ଗାୟତ୍ରୀ ମାଳା ଧରିକି ବସିଥିବେ, ଦିନକୁ 10 ମାଳା ରଗଡ଼ନ୍ତୁ ଏବେ, ବୁଝିଲା? ଆଉ ଯଦି ୟାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ବିଷ୍ଣୁ ସହସ୍ର ନାମ 100% ହେଲା, ତେବେ ଯାଇକି ତ୍ରାହି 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 ମାମ ହେଲା। ଯେ ଯଦି ଭଲ ରେଜଲ୍ଟ ଚାହୁଁଛନ୍ତି ଦଶମସ୍ଥ ରାହୁ ଏବଂ ଦ୍ୱାଦଶସ୍ଥ ରାହୁରୁ, ତାହେଲେ ରୁଦ୍ରାଭିଷେକ 100% ଆପଣଙ୍କୁ କରଣୀୟ। ମିନିମମ୍ ବର୍ଷକୁ ଗୋଟେ, ମିନିମମ୍ ବର୍ଷକୁ ଗୋଟେ ଆଜ୍ଞା। ଫ୍ୟୁଚରରେ କ'ଣ ବ୍ୟବସାୟ ଅଛି? ସର୍ବପ୍ରଥମରେ ବର୍ତ୍ତମାନ ଦେଖିବେ ବ୍ୟବସାୟ ସ୍ଥିତି ଅଧିପତି କେଉଁଠି ବସିଲା ଏବଂ ଆପଣଙ୍କୁ ବର୍ତ୍ତମାନ ନୈସର୍ଗିକ ରୂପରେ କ'ଣ କରୁଛି। ଆଜିଟା ଦେଖିଲେ ତ କାଲିଟାକୁ ବିଚାର କରିବା। ଏବେ ମୁଁ କହିବି ଯେ ଏଇଠି ମଙ୍ଗଳ ବସିଛି, ତେଣୁ ଆପଣଙ୍କୁ କେମିକାଲ ବିଜନେସ୍ ଦେବ, ମାନେ ନୁହଁ ନା ସେଇଟା କନସେପ୍ଟ ବୁଝୁଛନ୍ତି? ହଁ, ନାଇଁ, ପସିବୁଲ୍ ନୁହଁ ନା। ଯଦି ବି ଆପଣଙ୍କ ପାଖରେ ଅଛି କେମିକାଲ ବିଜନେସ୍ ଅଛି, ବୁଝିପାରୁଛନ୍ତି? ମଙ୍ଗଳ ଶନିର ଆଟିଚ୍ୟୁଡ଼ ଯଦି ମିଳିଲା, ତାହେଲେ ମଙ୍ଗଳ ମାନେ ନିଆଁ, ଶନି ମାନେ ତେଲ, ଆପଣଙ୍କ ମୁଣ୍ଡରେ ପଶି ହୋଟେଲ ଖୋଲିବି, ତ ସେଇଟା ବି ଗୋଟେ ଅର୍ଗାନିକ୍ କେମିକାଲ ହେଲାନି କି? ବୁଝିପାରୁଛନ୍ତି? ତେଣୁ ଏଭ୍ରିଥିଙ୍ଗ is chemical, but ଏଇଠି ଯେହେତୁ ମଙ୍ଗଳ ଅଗ୍ନିତତ୍ତ୍ୱରେ ବସିଲା, ତ ହାୟର ଉପରେ ଦେଲା ନା, ବୁଝିପାରୁଛନ୍ତି? ତୃତୀୟ କ'ଣ ନା, ଲଗ୍ନାଧିପତି ଯଦି ମଙ୍ଗଳ ବନିକି ଆପଣଙ୍କର ଦଶମ ସ୍ଥାନରେ ବସିଲା, ତ ଦଶମ ସ୍ଥାନ କର୍ମସ୍ଥାନ, ଏଇଟା ବିଜନେସ୍ ସ୍ଥାନ ନୁହଁ, ବୁଝିପାରୁଛନ୍ତି? ବିଜନେସ୍ ଦେଖିବା ପାଇଁ ହେଲେ ଆପଣଙ୍କୁ ବ୍ୟବସାୟର ହାଉସ୍, ପାର୍ଟନରସିପ୍, ସେଭେନ୍ଥ ହାଉସ୍କୁ ଯିବେ, ବୁଝିପାରିଲେ? ତ ସେଇ କଣ୍ଡିସନରେ ମୁଁ ଆପଣଙ୍କୁ ପ୍ରଥମ ରାସ୍ତା କ'ଣ ବତେଇଲି ଯେ ସାରେ ବ୍ୟବସାୟଠୁ ବେଶୀ, ହଁ, ଏବେ ବୁଝିପାରିଲେ, ଉତ୍ତର ମିଳିଗଲା।